ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଆଜି ତ ଟିକେ ବାହାରିଛି, ବାହାରକୁ ଯିବି, ବାରିପଦା ଯିବି। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ଡ୍ରେସ୍ ପିନ୍ଧିଛି ଆଜି। ତ ବାରିପଦା ଯାଉଛି। କ'ଣ ପାଇଁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ଗାଧେଇକି ଖାଇସାରିଲି, ଚା ପିଇଲି, ପୁରା ରେଡ଼ି ଏବେ। ଆଉ ମୁଁ ଯାଉଛି, କାହା ସହିତ ଯାଉଛି, କ'ଣ ପାଇଁ ଯାଉଛି, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ବାରିପଦାରେ ଦେଖା ହେବ ଆପଣମାନଙ୍କ ସହିତ। ହାଏ, ଇଏ ମୋ ନଣନ୍ଦ, ଏ ଭଣଜା। ହାଇ କରିଦିଅ ନା ଟିକେ, ହାଇ କର, ହାଇ। ଇଆଡ଼େ ଇଆଡ଼େ ଅନାଅ, ହାଇ କରିଦିଅ। ଚାଲନ୍ତୁ, ଆମେ ମାର୍କେଟିଂ କରିସାରୁ, ଦେଖେଇବା। ଆମେ ବାରିପଦା ପହଞ୍ଚି ଯାଇଥିଲୁ। ତାପରେ ଟିକେ ମାର୍କେଟିଂ କରିଦେଇଥିଲୁ। ଫାଷ୍ଟ ଖେମଜି ଯାଇଥିଲୁ, ସେଇଠି ଟିକେ ଜିନିଷ କିଣିଲୁ। ତାପରେ ସେତେବେଳକୁ 1:30 ବାଜିଗଲା। ତାପରେ ବହୁତ ଜୋରେ ଭୋକ ଲାଗିଲା। ଯାଇଥିଲୁ।
ଆମେ ଏବେ ବସିଛୁ, ଗରମା ଗରମ ଖାଇବା।
ଭାତ ଗୋଟେ ଦେ, ମଟନ କଢ଼େଇ ଗୋଟେ, ଆଉ ସେ ଛୁଆ ପାଇଁ ଅଳ୍ପ ଟିକେ ଭାତ, ଡାଲି ଆଉ ଅଳ୍ପ ଟିକେ ଘାଣ୍ଟ।
ସଣ୍ଡେ ଥିଲା, ସେ ପାଇଁ ଭାତ, ମଟନ୍ ଆଉ ସାଲାଡ଼ ଖାଇଲୁ। ତାପରେ ସେଠୁ ବାହାରିକିରି ଖାଇସାରିବା ପରେ ଆମେ ଗଲୁ ବାସୁଦେବ ଗଲୁ। ବାସୁଦେବ ଶାଢ଼ୀ କିଣିବାର ଥିଲା, ସେ ପାଇଁ ବାସୁଦେବ ଗଲୁ। ତାପରେ ବାସୁଦେବରେ ସେମିତି ଭିଡ଼ିଓ କରିବା ପାଇଁ ଏଲାଉ ନଥିଲା ଭିତରେ, ତ ବାହାରୁ କିଛି ଟିକେ ଭିଡ଼ିଓ ବନେଇଲି। ଆଉ ସେଠି ତାଙ୍କର ଭିଡ଼ିଓ ଫଟୋ କିଛି ଏଲାଉନି ଭିତର, ତାମାନେ ଫଟୋ ବି ଉଠେଇ ପାରିବନି, ଶାଢ଼ୀର ଫଟୋ ବି ଉଠେଇ ପାରିବାନି, ଭିଡ଼ିଓ ବି କରିକି ଭିଡ଼ିଓ କଲ୍ ବି କରାହେବନି। ବାହାରୁ ଯାହା ମୁଁ ଟିକେ ଭିଡ଼ିଓ କରିଥିଲି। ବାସୁଦେବ ସାମ୍ନାରେ ଟିକେ କରିଥିଲି। ଏଇଟା ତାଙ୍କର ବୋର୍ଡ଼ଟା ମରା ହେଇଛି, ବାସୁଦେବ ଲୁଗା ଦୋକାନ। ଆପଣମାନେ ଜାଣିନଥିବେ, ବାସୁଦେବ ଲୁଗା ଦୋକାନରେ ବହୁତ ଭଲ ଭଲ ଶାଢ଼ୀ ମିଳେ। ତ ବାହାରୁ ଟିକେ ଭିଡ଼ିଓ କରିଥିଲି, ଭିତରକୁ ତ ଏଲାଉନି, ଆଉ କ'ଣ କରିବା। ଏ ସାମ୍ନାରେ ସେ ବାହାରେ ସିକ୍ୟୁରିଟି ଥିଲେ, ମନା କରିନାହାନ୍ତି, ତ ଭିତରେ ମନା କଲେ। ବାହାରେ ମୁଁ ଖାଲି ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଆସିକି ଆମେ କେଉଁଠି ପହଞ୍ଚି ରାଧିକା ପହଞ୍ଚି। ଶାଢ଼ୀ ନେବାର ଥିଲା, ରାଧିକା ବି ଚାଲି ଆସିଲୁ। ଏଇଟା ହେଲା ରାଧିକା। ଆଉ ଏଇଠି ଲେହେଙ୍ଗା କାଢ଼ୁଥିଲେ ଲୋକମାନେ, ନେଉଥିଲେ ଲେହେଙ୍ଗା। ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଥିଲା, ଲେହେଙ୍ଗା ବାହାର କରିଥିଲେ। ତାପରେ ଆସିକି ଆମେ ଆଉ ଗୋଟେ ଦୋକାନ
ନା ଫଟୋ ଗଲେ ତମ ପାଖରେ ନାହିଁ, ମୁଁ ଯେଟା ଖୋଜୁଛି।
ଆଉ ଗୋଟେ ଦୋକାନକୁ ବି ଯାଇଥିଲୁ ଆମେ, କସ୍ମେଟିକ୍ ଦୋକାନ। ତାପରେ ରାତି ହେଇଗଲା, ରାତି 8ଟା ବାଜିଯାଇଥିଲା। ସେତେବେଳକୁ ଆଉ ଥରେ ଭୋକ ଲାଗିଲା। ଏଇଟା ଗୋଟେ ରାସ୍ତାରେ ପଡ଼ିଲା ଢାବାଟେ, ସେଠି ଆଉ ସେଠି ନାନ୍ ଆଉ ଚିଲି ଚିକେନ୍। ରାତି ତ ହେଇଯାଇଥିଲା, ଆଉ ସେତେବେଳେ ନାନ୍ ଆଉ ଚିଲି ଚିକେନ୍ ମୁଁ ଖାଇଲି, ଆଉ ସେମାନେ ଖାଇଲେ ବଟର୍ ଚିକେନ୍ ଆଉ ନାନ୍। କୁଆଡ଼େ ଗଲେ ତ ସେମିତି ଭିଡ଼ିଓ ବେଶୀ ବନେଇ ହୁଏ ନାହିଁ। ଭିଡ଼ିଓଟି ବହୁତ ଛୋଟ ହେଇଛି, ଆଉ କ'ଣ କରାଯିବ? ମୁଁ ତ ଯାହାହେଲେ ବି ଛୋଟ ହେଲେ ବି ପୋଷ୍ଟ କରିବି। କଥା ହେଇ ହେଇ ଖାଉଥିଲୁ ସେଇଠି ବସିକି। ତାପରେ ତ ରାତି ହେଇଯାଇଥିଲା, ଆଉ ମୁଁ ଆସିକିରି ଆଉ ଭିଡ଼ିଓ କିଛି ଏଣ୍ଡ କରିନଥିଲି। ତାପରେ ବହୁତ ଦିନ ସାରା ବୁଲିକି ଟାୟାର୍ଡ଼ ହେଇଯାଇଥିଲୁ। ବହୁତ ମାର୍କେଟିଂ ଥିଲା ଆଉ ଲୁଗାପଟା ଆଉ କିଛି ଗହଣା କିଣା ହେଲା। ତାପରେ ଡ୍ରେସ୍ ପଟା ବି କିଣା ହେଲା। ତାପରେ କସ୍ମେଟିକ୍ ଜିନିଷ ବି କିଛି କିଣା ହେଲା। ତାପରେ ମୁଁ ଆଉ ଏଣ୍ଡ କରିନି ଭିଡ଼ିଓକୁ।